ଚଳିତ ବର୍ଷ ଆରମ୍ଭ ହେବ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ବିବାର୍ଷିକ ଯାତ୍ରା। ଶାଶୁଘର ଛାଡ଼ି ବାପ ଘରକୁ ବୁଲି ଆସିବେ ମା ବୁଢ଼ୀ ସାଆନ୍ତାରାଣୀ। ପରମ୍ପରା ରୀତିନୀତି ମୁତାବକ ଆଜି ମା ବୁଢ଼ୀ ସାଆନ୍ତାରାଣୀଙ୍କ ଯାତ୍ରାକୁ ନେଇକରି ଢେଣ୍ଡୁରା ଦିଆଯାଇଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି ଚିତ୍ର ମା ବୁଢ଼ୀ ଠାକୁରାଣୀଙ୍କ। ଇଏ ହେଉଛି ଦେଶ ବେହେରା ସାହି ବାପଘର। ଏଇ ବାପଘରେ ମାଙ୍କର ଅସ୍ଥାୟୀ ମଣ୍ଡପରେ ମା ପୂଜା ପାଇବେ। ତ ଆଜିଠାରୁ ପ୍ରାୟ 28 ତାରିଖ ପର୍ଯ୍ୟନ୍ତ ଇଏ 26 ଦିନ ଧରି ମାଙ୍କର ଯାତ୍ରା ଅନୁଷ୍ଠିତ ହେବ। ତ କେମିତି ରହିଛି ଆଜିଠାରୁ ମାଙ୍କର ଯାତ୍ରାକୁ ନେଇକି ପ୍ରସ୍ତୁତି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚି, ସିଧାସଳଖ ଆଲୋଚନା କରିବେ। ମାଙ୍କର ବାପଘର କୁହାଯାଉଥିବା ଦେଶ ବେହେରାଙ୍କ ପାଖରେ ଆମେ ଅଛୁ, ପାତାଳ ଦୁର୍ଗା ପ୍ରସାଦ ଦେଶ ବେହେରା। କ'ଣ କହିବେ, ମାଙ୍କର ଯାତ୍ରା ଆଜିଠାରୁ ଆରମ୍ଭ, ସକାଳୁ ସକାଳୁ କ'ଣ ସବୁ ରୀତିନୀତି ରହିଛି, କେତେ ପ୍ରସ୍ତୁତି ହେଲାଣି?
ଆଜ୍ଞା ନମସ୍କାର, ମୁଁ ପାତାଳ ଦୁର୍ଗା ପ୍ରସାଦ ଦେଶବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଉ ଚଳିତ ବର୍ଷ 2025 ପାଇଁ ଆଜି ଗୁରୁବାର ଦିନ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସବୁ ପ୍ରସ୍ତୁତି ସବୁ ପ୍ରାୟ ପୂର୍ଣ୍ଣ ହେଲାନି। ଆଉ ଆଜି ସକାଳେ ଯେଉଁ ଆମର ପରମ୍ପରା ଅନୁସାରେ ଯେଉଁ ଧାଣ୍ଡରା ଦେବାର ନୀତି ନିୟମ ଅଛି, ଧାଣ୍ଡରା ଦେଇକରି ସହରବାସୀଙ୍କୁ ଜଣେଇବାର, ସେ ଦାଣ୍ଡରା ଦେଇକରି ସହରବାସୀକୁ ସକାଳେ ସେ ଦାଣ୍ଡରା ବାଡ଼ିକି ସହରବାସୀ ଜଣେଇବା ପାଇଁ ସବୁ ଆସିଥିଲେ। ସବୁ ଦାଣ୍ଡରା ବାଜିକି ଦାଣ୍ଡରା ବାଡ଼େଇକିରି ସବୁ ସହରବାସୀକୁ ଜଣାଉଛନ୍ତି। ଆଉ ତାପରେ ଆମର ଖରାବେଳେ 11ଟା 12ଟା ବେଳକୁ ଆମେ ଠାକୁରାଣୀ ମନ୍ଦିରକୁ ଯିବୁ, ଠାକୁରାଣୀ ମନ୍ଦିରରେ ଜଣେଇବୁ। ଆଜି ରାତିକି ଆମ ଝିଅକୁ ନେଇ ଆସିବା ପାଇଁ ଆମେ ଆସିବୁ ବୋଲି ତାଙ୍କ ଶ୍ୱଶୁର ଘରେ ଜଣେଇବି, ଜଣେଇକିରି ତାଙ୍କରକୁ ଜଣେଇବୁ। ତାପରେ ସେଇଠୁ ବଡ଼ ଠାକୁରାଣୀ ହେଲା ପରେ ସାନ ଠାକୁରାଣୀ ମନ୍ଦିର ଯିବୁ, ସେଇଠି ହେଲେ ଜଣେଇବୁ। ଆଉ
ନିର୍ଦ୍ଧାରିତ ସମୟ କେତେଟା ରହିଛି, କେତେବେଳେ ମାଙ୍କୁ ଅଣାଯିବ ପାଛୋଟିକିରି?
ଆଉ ଆମର ଯେଉଁ ମାଆଙ୍କୁ ଆଣିବା ପାଇଁ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି, ଯେଉଁ 12 ତାରିଖ ଦିନ ଯେଉଁ ଶୁଭକୁଣ୍ଡି ପାଇଁ ଯୋଗ ଦେଇଥିଲେ, ତା ବାଦେ ଠାକୁରାଣୀ ଯାତ୍ରା ପାଇଁ ଯେଉଁ ଯୋଗ ଦେଇଛନ୍ତି, ତାଙ୍କେ 12 3 ତାରିଖ ଦିନ ରାତି 12ଟା ସମୟ ପରେ ତା ଠାକୁରାଣୀ ମାଆଙ୍କୁ ନେଇ ଆସିବା ପାଇଁ ଏଇଠୁ ଏକ ବିରାଟ ପଟୁଆରେ ଯିବୁ। ଆଉ ତାଙ୍କ ମା ଯେତେବେଳେ ଅସ୍ଥାୟୀ ମନ୍ଦିର ପ୍ରବେଶ ଟାଇମ୍ଟା ଦେଇଛନ୍ତି, 3ଟା 10ରୁ 4ଟା ଅଧେ ଭିତରେ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପୂର୍ବରୁ ଶୁଭଖୁଣ୍ଟି ଯେତେବେଳେ ଆସିଥିଲା ସେତେବେଳେ ମାଙ୍କର ସିଦ୍ଧାନ୍ତରେ ନିଷ୍ପତ୍ତି ନିଆଯାଇଥିଲା ଯେ ମାଙ୍କର ଯାତ୍ରା କେବେ ଅନୁଷ୍ଠିତ ହେବ, କେଉଁ ମୁହୂର୍ତ୍ତରେ ମା ସାଆନ୍ତାଣୀ ବାପ ଘରକୁ ଆସିବେ, ଶୁଭ ଲଗ୍ନ କ'ଣ ରହିବ। ଏ ନିଷ୍ପତ୍ତି ମୁତାବକ ଆଜି ଢେଣ୍ଡୁରା ଦିଆଯାଇଛି। ଇଏ ହେଉଛି ମାଙ୍କର ସେଇ ଅସ୍ଥାୟୀ ମଣ୍ଡପ। ଅସ୍ଥାୟୀ ମଣ୍ଡପ ଆପଣ ଦୃଶ୍ୟ ଦେଖିପାରୁଥିବେ। ପ୍ରସ୍ତୁତ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଜମେନ୍ଦ୍ରୀ ଅଞ୍ଚଳରୁ ଇଏ ଫୁଲ ଆସିଛି ମାଙ୍କର ଅସ୍ଥାୟୀ ମଣ୍ଡପକୁ ସୁସଜ୍ଜା କରିବା ଲାଗି। କାରଣ ଇଏ ଖାଲି ବ୍ରହ୍ମପୁର ପ୍ରସିଦ୍ଧ ନୁହେଁ, ଓଡ଼ିଶା ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କ ଯାତ୍ରାକୁ ବ୍ରହ୍ମପୁର ଆଖପାଖ ସମେତ ପଡ଼ୋଶୀ ରାଜ୍ୟମାନଙ୍କରୁ ମଧ୍ୟ ଭକ୍ତମାନେ ଆସନ୍ତି। ଖାସ କରିକି ଏ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଏ ବ୍ରହ୍ମପୁର ସହର ରହୁଛି। ତ ଏଠି ତେଲୁଗୁ ସମ୍ପ୍ରଦାୟର ଲୋକ ଅଧିକ ବସବାସ କରୁଛନ୍ତି। ଆଉ ଇଏ ଯେଉଁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେଉଛି, ଇଏ ପରମ୍ପରା ରାଜମେନ୍ଦ୍ରୀ ଅଞ୍ଚଳରୁ ଆସିଛି। ତ ରାଜମେନ୍ଦ୍ରୀର ଘଟ ପରମ୍ପରା ଏଠି ଯେହେତୁ ଦେଖିବାକୁ ମିଳୁଛି, ତ ରାଜମେନ୍ଦ୍ରୀ ତଥା ପଡ଼ୋଶୀ ଆନ୍ଧ୍ରର ଭକ୍ତମାନେ ଏଠାକୁ ଅଧିକ ପରିମାଣରେ ଛୁଟି ଆସନ୍ତି ମା ସାଆନ୍ତାଣୀଙ୍କ ଦର୍ଶନ କରିବା ଲାଗି। ତା ସହିତ ମାଙ୍କର ଏ ମଣ୍ଡପକୁ ରାଜମେନ୍ଦ୍ର ଫୁଲ ଆସିଛି, ଆପଣ ଦେଖିପାରୁଥିବେ। ସ୍ୱତନ୍ତ୍ର କାରିଗରମାନେ ମଧ୍ୟ ଆସିଛନ୍ତି, ମାଙ୍କର ମଣ୍ଡପକୁ ସୁସଜ୍ଜିତ କରିବେ। ରାତିରେ ମାଙ୍କର ଏ ମଣ୍ଡପକୁ ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯିବ। ତା ପରବର୍ତ୍ତୀ ସମୟରେ ମା ବୁଢ଼ୀ ଠାକୁରାଣୀଙ୍କୁ ଆହ୍ୱାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ତ ଯାହା ଯିଏ ଦେଶଭର ସୂଚନା ଦେଉଥିଲେ ଯେ ମା ସାଆନ୍ତାଣୀଙ୍କର ବର୍ତ୍ତମାନ ଏବେ ଢେଣ୍ଡୁରା ପରମ୍ପରା ରହିଛି ସକାଳ ସମୟରେ। ଆଉ କିଛି ସମୟ ପରେ ମାଙ୍କୁ ପଟୁଆରେ ଯାଇକରି ନିମନ୍ତ୍ରିତ କରାଯିବ ମାଙ୍କ ମନ୍ଦିରରେ, ଯେ ରାତ୍ର ସମୟରେ ତା ମାଙ୍କୁ ପାଛୋଟି ନେବା ଲାଗି ସେ ଦିଗରେ ମୋ ଶାଶୁଘରେ ନିମନ୍ତ୍ରିତ କରାଯିବ। ତାର ସନ୍ଧ୍ୟା 5ଟା ସମୟରେ ମାଙ୍କର ଯେଉଁ ଚାଙ୍ଗୁଡ଼ି ପୂଜା ରହୁଛି, ମାଙ୍କର ଯେଉଁ ଘଟ ଆସିବ ସେ ଘଟର ଚାଙ୍ଗୁଡ଼ି ପୂଜା କରାଯିବ। ଇଟିମଳା ଫୁଲ ଘଟ ଦୀପ ସହିତ ଚାଙ୍ଗୁଡ଼ିରେ ବିରାଟ ପଟୁଆରେ ମାଙ୍କର ଆବାହନ ଲାଗି, ମାଙ୍କୁ ଡାକିବା ଲାଗି ଯେଉଁ ବଡ଼ ଠାକୁରାଣୀ ମନ୍ଦିରକୁ ଯିବେ ଏଠାକାର ବାସିନ୍ଦା। ବ୍ରହ୍ମପୁର ସହର ହଜାର ହଜାର ଭକ୍ତ ଏଥିରେ ସାମିଲ ହେବେ ମା ବୁଢ଼ୀ ଠାକୁରାଣୀକୁ ନିମନ୍ତ୍ରିତ କରିବା ଲାଗି। ରାତ୍ର ମଧ୍ୟରାତ୍ର ଠିକ୍ 12ଟା ପର ସମୟରେ ମାଙ୍କ ମନ୍ଦିରରେ ପହଞ୍ଚି ମାଙ୍କୁ ସେଠି ଆଜ୍ଞାମାଳ ଡକାଯିବ। ମାଙ୍କର ଅନୁମତି ପ୍ରକାରେ ବିରାଟ ପଟୁଆରେ ମାଙ୍କୁ ପୁଣି ଥରେ ଦେଶଭର ସାଇକି ଅଣାଯିବ। ଆଉ ଇଏ ସେ ଅସ୍ଥାୟୀ ମଣ୍ଡପ ରହୁଛି, ଅସ୍ଥାୟୀ ମଣ୍ଡପରେ ମାଙ୍କୁ ସ୍ଥାପନ କରାଯିବ। ତା ପରଠାରୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବ 26 ଦିନ ଧରିକି। ମାନବୀୟ ଲୀଳାଖେଳା ଭିତରେ ମା ସାଆନ୍ତାଣୀ ଏଠି ରହିକିରି ଭକ୍ତଙ୍କୁ ଦର୍ଶନ ଦେବେ। ଗୋଟେ ଦିନ ବିଶ୍ରାମ ନେବା ପରେ ସାହି ସାହି ବୁଲିକିରି ଭକ୍ତଙ୍କ ଠାରୁ ହଳଦୀ ପାଣି ଗ୍ରହଣ କରିବା ସହିତ ଭୋଗ ଗ୍ରହଣ କରିବେ। ତ ଇଏ ଗୋଟେ ଅପୂର୍ବ ଲୀଳା ମାଙ୍କର ଦେଖିବାକୁ ମିଳିବ ମାନବୀୟ ଲୀଳା ଖେଳା ଭିତରେ। ତ ଏହି ସମୟକୁ 2 ବର୍ଷ ଧରି ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି, ଆଉ ସେ ସମୟ ଆସିଯାଇଛି। ଏଥିଲାଗି ବ୍ରହ୍ମପୁର ତଥା ଭକ୍ତଙ୍କ ଭିତରେ ଉତ୍ସାହ କହିଲେ ନ ସରେ। ବ୍ରହ୍ମପୁର ରାଧାଶ୍ୟାମାଚାର୍ଯ୍ୟ, MBS TV.